ଶାଢ଼ୀରେ ସୂକ୍ଷ୍ମ କାରିଗରୀ, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଭରା ଶାଢ଼ୀ ତିଆରି କରିବାରେ ସିଦ୍ଧହସ୍ତ ଏହି କାରିଗର। ନବରଙ୍ଗପୁର ସାନମସି ଗାଁର ଏହି ଖଦି କାରିଗର ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭଳିକି ଭଳି ରଙ୍ଗ ଓ ଡିଜାଇନର ଶାଢ଼ୀ ତିଆରି କରୁଛନ୍ତି। ଏଥିସହ ସାର୍ଟ କନା, ତଉଲିଆ ବି ତିଆରି କରୁଛନ୍ତି। କେବଳ ପୁରୁଣା ଅରଟକଳ ସାହାଯ୍ୟରେ ଏସବୁ ତିଆରି କରୁଛନ୍ତି ଏମାନେ। ତେବେ ଏଥିପାଇଁ ଆବଶ୍ୟକ ହେଉଥିବା କଞ୍ଚା ମାଲ ପାଇଁ ଏମାନଙ୍କୁ ନିର୍ଭର କରିବାକୁ ପଡୁଛି ପଡ଼ୋଶୀ ରାଜ୍ୟ ଉପରେ। ଛତିଶଗଡ଼ରୁ ମାଲ ଆଣି କାମ କରିବା ପରେ ସେଇଠାରେ ହିଁ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଓଡ଼ିଶାରେ ଏହାର ବିକ୍ରି ବଟା ଲାଗି ବ୍ୟବସ୍ଥା କରାଗଲେ ଅଧିକ ଉପକୃତ ହେବେ ବୋଲି ଆଶା ରଖିଛନ୍ତି ଖଦି କାରିଗର।
ହେଇଗଲା ଆଜ୍ଞା, ଗୋଟେ 20 ବର୍ଷ ବେଶୀ ହେଇଯିବ। ଖାଲି ଜଗଦଲପୁର ଆଣୁଛୁ, ନେଉଛୁ। ବର୍ଷା ଭଳିଆ ଟିକେ ଅସୁବିଧା ଆମକୁ ଯିବା ଆସିବାଟା। ନବରଙ୍ଗପୁର ତ ବିଲକୁଲ ସୁବିଧା ନାହିଁ ଆଜ୍ଞା ଆମକୁ।
ଏଇଟା ତ ଗୋଟେ 10 ବର୍ଷ ହେଲା ମୁଁ କରୁଛି। ବାପା କରିଥିଲା ଆଗରେ, ଏବେ ମୁଁ କରୁଛି। ତା ଶିଖିନା ଆମେ ଜଗଦଲପୁରଟା ସବୁ ସାମାନ ଆଣିକିନା କରୁଛୁ। ସୂତା ସେଠୁ କିଣି ଆଣୁଛୁ ଆଉ କରିକିନା ସେଠି ନେଇକିନା ଦେଉଛୁ। କୁଲି ସିଆଡ଼ରୁ ପାଉଛୁ ମଜୁରୀ। ଯିବା ଆସିବା ବର୍ଷା ଦିନ ବେଶୀ ଅସୁବିଧା ହେଉଛି। ନଦୀରେ ଗୋଟେ ନୌକା ପାର କରିକିନା ଯିବାର ଅଛି। ଏବେ ଆମ ଗାଁ ପାଖର ମନ୍ତ୍ରୀ ହେଇଛନ୍ତି ଆମ ମ୍ୟାଡ଼ାମ୍, ଯଦି କ'ଣ ଟିକେ ଆମ ନବରଙ୍ଗପୁରରେ ସୁବିଧା କରିଦେଇଥାନ୍ତେ ବୋଲେ ଆମକୁ ଟିକେ ସୁବିଧା ହେଇଥାନ୍ତା।
ଗାଁର 40ଟି ତନ୍ତୀ ପରିବାର ପୁରୁଷ ପୁରୁଷ ଧରି ଏହି ବୃତ୍ତିକୁ ଆଦରି ନେଇଛନ୍ତି। ନିଜ ରାଜ୍ୟରେ କୌଣସି ସୁବିଧା ପାଉନଥିବାରୁ କଠିନ ପରିଶ୍ରମ କରୁଥିଲେ ବି ଉପଯୁକ୍ତ ପାଉଣା ପାଉନଥିବାରୁ ଦୁର୍ଦିନରେ ଦିନ କାଟୁଛନ୍ତି। ସେପଟେ ଖଦି କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଓରମାସ ଅଧିକାରୀ।
ପ୍ରଡ୍ୟୁସର୍ସ କମ୍ପାନୀ କରି ତାଙ୍କୁ ଆମେ ଚିନ୍ତା କରିଛୁ, ଗାଁକୁ ଯେତେ ଦରକାର ଷ୍ଟକିଷ୍ଟ ର ମ୍ୟାଟେରିଆଲ ଷ୍ଟକ୍ ହିସାବରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବୁ। ତାର ଯେଉଁ ବିକ୍ରି ବଟା, ଏକ୍ଜିଷ୍ଟିଂ ଯେଉଁ ଟ୍ରେଡର ଅଛନ୍ତି ସେମାନଙ୍କୁ ହିଁ ଆମେ ତାଙ୍କ ମାଧ୍ୟମରେ ସେ ଯେଉଁ ଉତ୍ପାଦିତ ହେବ ସେ ଦ୍ରବ୍ୟକୁ ଆମେ ବିକ୍ରି ବଟା କରିବା ପାଇଁ ଗୋଟେ ସୁଚିନ୍ତିତ ନିୟନ୍ତ୍ରଣ କରିଛୁ। ଆଉ ତାକୁ ମଧ୍ୟ ପ୍ରାଥମିକ ସ୍ତରରେ ଆମେ ସେଟାକୁ ଯାଇ ତାଙ୍କ ସହିତ କଥାବାର୍ତ୍ତା ହେଇ ପ୍ରଡ୍ୟୁସର ଗ୍ରୁପର ଗୋଟେ ଆକଳନ କରିସାରିଛୁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।